ବଦଳିଲା ନିଷ୍ପତ୍ତି। ଏ ବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ ଲାଗୁ ହେବ ନାହିଁ 33% ପାସ୍ ନିୟମ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ନୂଆ ନିୟମ ଲାଗୁ ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଯୁକ୍ତ ଦୁଇରେ ପରୀକ୍ଷା ସଂସ୍କାର ପାଇଁ ଦ୍ୱିତୀୟ ବର୍ଷକୁ ଯିବା ଲାଗି 33% ମାର୍କ ରଖିବା ବାଧ୍ୟତାମୂଳକ। ସବୁ ଯୁକ୍ତ ଦୁଇ କଲେଜରେ ଫେବୃଆରୀ 15ରୁ 29 ଯାଏଁ ଯୁକ୍ତ ଦୁଇର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ହେବ। ତେବେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ବଦଳାଇଛି।
ସୁବନ୍ଦୋବସ୍ତ କରିବା ପାଇଁ ବିଭାଗ ତରଫରୁ ଯେଉଁ ଆମେ ପ୍ରୟାସ କରୁଥିଲୁ, ଯେଉଁପରି ଭାବରେ CBSEରେ ଅଛି 33% କରିବା ପାଇଁ, ଆଉ ସେ କଥାଟି ଆସନ୍ତା ଶିକ୍ଷାବର୍ଷରେ ଲାଗୁ କରିବା ପାଇଁ ଆମେ ବିଭାଗ ନିଷ୍ପତ୍ତି ନେଉଛି। ଏବଂ ସେ ଅନୁସାରେ ଯେଉଁମାନେ ପିଲାମାନେ ତାଙ୍କର ଯେଉଁ କଲେଜରେ ଯେଉଁ ପରୀକ୍ଷା ହେବ, ତାର ମାର୍କ ଗୁଡ଼ିକ ସେମାନେ ତାକୁ ପଠାଇବେ ଏବଂ ତାର 33% କଥାଟାକୁ ରକ୍ଷା ହେବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଯଦି କିଛି ଖରାପ କରୁଛନ୍ତି, ତାଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ଏ ଯେଉଁ କଥାଟି ଥିଲା, ସେ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରିବା ପାଇଁ ବିଭାଗ ନିଷ୍ପତ୍ତି।